ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଘରେ କିପରି କ୍ଷୀରରୁ ଘିଅ ପ୍ରସ୍ତୁତ କରିହେବ ତାହାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ମଧ୍ୟ ଅତି ସହଜରେ ଘରେ ଘିଅ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ କିପରି ଘିଅ ପ୍ରସ୍ତୁତ କରିବା ଦେଖିନେବା। ପ୍ରଥମେ ମୁଁ 2 ଲିଟର କ୍ଷୀରକୁ ଗ୍ୟାସରେ ବସେଇ ନେଇଛି। ତାକୁ ଭଲ ରୂପେ ଛାଙ୍କି ବସେଇ ନେଇଛି। ୟାକୁ ମୁଁ ପୁରାପୁରି ସିମ୍ରେ ବସେଇ ଫୁଟେଇବି। କ୍ଷୀରକୁ ବସେଇ ଆପଣ ଅନ୍ୟ କାମ ମଧ୍ୟ କରିପାରିବେ। ଟିକେ ଲକ୍ଷ୍ୟ ରଖୁଥିବେ, କାରଣ କ୍ଷୀରଟି ଉତୁରି ପଡ଼ିପାରେ। ସିମ୍ରେ ବସେଇ ଫୁଟେଇଲେ କ୍ଷୀରଟି ଧୀରେ ଧୀରେ ପାକଳ ହୋଇ ପୁରା ରୁଟି ପରି ସର ବାହାରିବ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ଆମର ଧୀରେ ଧୀରେ କେତେ ସୁନ୍ଦର ଭାବରେ ଫୁଟୁଛି। ଗ୍ୟାସକୁ ଅଫ୍ କରିଦେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଉପରେ ଗୋଟେ ଜାଲି ଭଳିଆ ଯେକୌଣସି ଜିନିଷ ଗୋଟେ ଘୋଡ଼େଇ ଦେବା, ଯାହାଦ୍ୱାରା କି ତାର ବାଷ୍ପ ସବୁ ବାହାରିଯିବ ଏବଂ କ୍ଷୀରଟି ସହଜରେ ଥଣ୍ଡା ହୋଇଯିବ। ଏହାକୁ ଆମେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ହୋଇଗଲାଣି। ତାକୁ ଆମେ ବାହାର କରିନେବା ଘୋଡ଼ଣୀଟି। ସରଟି ଦେଖୁଛନ୍ତି କିପରି ସୁନ୍ଦର ଭାବରେ ଜମାଟ ବାନ୍ଧି ବସିଯାଇଛି। ଏହାକୁ ଆମେ ଫ୍ରିଜରେ ରଖିଦେବା। 6-7 ଘଣ୍ଟା ପାଇଁ ଏହାକୁ ଆମେ ଫ୍ରିଜରେ ରଖିଦେଲେ ସେ ପୁରାପୁରି ସରଟା ବାନ୍ଧି ହୋଇ ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଫ୍ରିଜରେ ରଖିଦେଇଥିଲି। ପୁରାପୁରି ସର ଗୁଡ଼ାକ ଜମାଟ ବାନ୍ଧି ଟାଇଟ୍ ହେଇଯାଇଛି। ତାକୁ ଆମେ ସହଜରେ ବାହାର କରିପାରିବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ବାହାର କରିନେଉଛି। ଧୀରେ ଧୀରେ ତାକୁ ବାହାର କରିବା, କାରଣ ଜଲ୍ଦି ଜଲ୍ଦି ଚଞ୍ଚଳ କରି ବାହାର କଲେ ତା ଖେଳେଇ ଭାଙ୍ଗିଯିବ, କ୍ଷୀରରେ ମିଶିଯିବ। ତେଣୁ ଧୀରେ ଧୀରେ ବାହାର କଲେ ସେ ପୁରାପୁରି ବାହାରି ଆସିବ। ଏଇ ସରକୁ ମୁଁ 5-6 ଦିନ ଆଗରୁ ଅଳ୍ପ ଅଳ୍ପ କରି ଷ୍ଟୋର କରି ରଖିଥିଲି। ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ପକାଇନେବି। ସବୁ ଯାକ ମିଶାଇ ମୁଁ ଗ୍ରାଇଣ୍ଡ କରିନେବି। ଟିକେ ଗରମ ପାଣି ଦେଇ, ସେ ଜାଗାରେ ଲାଗିଛି କେତେ ଗୁଡ଼ିଏ ସର ଲାଗିକି ରହିଯିବ, ସେଥିପାଇଁ ତାକୁ ଟିକେ ଗରମ ପାଣି କରି ତାକୁ ଆମେ ଧୋଇ ନେବା, ଯାହାଦ୍ୱାରା କି ସବୁ ଯାକ ସର ଆମର ବାହାରି ଆସିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗରମ ପାଣି ଦେଇ ଜାରଟିକୁ ଭଲ ରୂପେ ଧୋଇ ନେଉଛି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଢାଳିଦେବି। ବର୍ତ୍ତମାନ ଆମେ ଗ୍ରାଇଣ୍ଡରକୁ ଚଲେଇ ନେବା। ଖୁବ୍ କମ୍ ସମୟ ଭିତରେ ଆମର ଲହୁଣୀଟି ବାହାରି ଆସିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଲହୁଣୀଟାକୁ ଦେଖାଉଛି କିପରି ଭାବରେ ବାହାରି ଆସିଛି। ଦେଖନ୍ତୁ, ପୁରାପୁରି ଲହୁଣୀ ଅଲଗା ହେଇଯାଇଛି। ଦହିରୁ ଟୋଟାଲ ଲହୁଣୀଟି ବାହାରି ଆସୁଛି। ସେଥିରେ ଆମେ ଆଉ ଟିକେ ପାଣି ଦେଇଦେଲେ ଲହୁଣୀଟି ପରିଷ୍କାର ଭାବରେ ଧୋଇ ହେଇଯିବ ଏବଂ ଭଲ ରୂପେ ବାହାରି ଆସିବ। ଏବେ ଆମେ ଯେଉଁଥିରେ ଆମେ ଘିଅକୁ ମାରିବା, ସେଇଥିରେ ଆମେ ଲହୁଣୀଟିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏହାକୁ ବାହାର କରିନେଉଛି। ଗୋଟେ କଥା ମନେ ରଖନ୍ତୁ, ଆପଣ ଷ୍ଟୋର କରି ରଖିଥିବା ସରକୁ ଲହୁଣୀ ବାହାର କରିବା ପାଇଁ ଚାହୁଁଥିଲେ ତାକୁ ସଙ୍ଗେ ସଙ୍ଗେ ଗ୍ରାଇଣ୍ଡରରେ ପୁରେଇ ଚଲେଇବେ ନାହିଁ, କାରଣ ତାହା ଚଲେଇଲେ କ୍ରିମ୍ ଭଳିଆ ହେଇଯିବ, କେବେ ବି ଲହୁଣୀ ବାହାରିବନି। ତାକୁ ଆପଣ କିଛି ସମୟ ପାଇଁ ବାହାରେ ରଖିନେବେ। 10-15 ମିନିଟ୍ ପାଇଁ ବାହାରେ ରଖିଦେଲେ ତାହା ସହଜରେ ଲହୁଣୀ ବାହାରି ପାରିବ। କିମ୍ବା ଯଦି ଆପଣ ବ୍ୟସ୍ତରେ ଥିବେ, ତାହେଲେ ସେଥିରେ ଟିକେ ଗରମ ପାଣି ପକାଇ ନେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ସହଜରେ ଲହୁଣୀଟି ଆପଣଙ୍କ ବାହାରି ଆସିବ। ବର୍ତ୍ତମାନ ଆମ ଲହୁଣୀ ବାହାରି ଆସିଲା। ସେହି ଦହିକୁ ଆମେ ଛେନା ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଟିକେ କ୍ଷୀର ପକାଇ ଛେନା ପ୍ରସ୍ତୁତ କରିଦେଉଛି, କାରଣ ମୋ ପିଲାମାନେ ଏ ଦହି ଛେନାକୁ ଖାଇବାକୁ ଭଲ ପାଆନ୍ତି ନାହିଁ। ତେଣୁ ଏଥିରୁ ମୁଁ ଛେନାପୋଡ଼ ପ୍ରସ୍ତୁତ କରିନିଏ। ଟିକେ ଅଧିକ ଚିନି ପକାଇ ମୁଁ ପ୍ରସ୍ତୁତ କରିନେଲେ ଛେନାପୋଡ଼ ସେମାନେ ଖୁବ୍ ଖୁସିରେ ଖାଇ ନିଅନ୍ତି। ବର୍ତ୍ତମାନ ଆମେ କଡ଼େଇରେ ଲହୁଣୀକୁ ଢାଳିଥିଲେ ତାକୁ ଆମେ ଗ୍ୟାସରେ ବସେଇ ନେବା। ତାକୁ ଆମେ ମେଲ୍ଟ କରିନେବା। ଦେଖନ୍ତୁ, ଧୀରେ ଧୀରେ ମେଲ୍ଟ ହେଇଯାଉଛି। ଆପଣ ଦେଖିଲେ ମୁଁ କିପରି କ୍ଷୀରରୁ ଘିଅକୁ ପ୍ରସ୍ତୁତ କଲି। ଆପଣ ମଧ୍ୟ ଏହିପରି ଭାବରେ ଘରେ ଥିବା କ୍ଷୀରରୁ ଘିଅକୁ ପ୍ରସ୍ତୁତ କରନ୍ତୁ। ପୁରାପୁରି ପିଓର ଜିନିଷକୁ ଘରେ ବ୍ୟବହାର କରନ୍ତୁ। ଆପଣଙ୍କୁ ମୋର ଏ ଘିଅ ପ୍ରସ୍ତୁତିଟି ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବର୍ତ୍ତମାନ ଦେଖନ୍ତୁ, ଆମର ଘିଅ ଆସ୍ତେ ଆସ୍ତେ ଦେଖାଗଲାଣି। ଏହାକୁ ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିଥାଏ, କାରଣ ଏହା ତଳେ ଲାଗିଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ଆମର ଘିଅ ପୁରାପୁରି ରେଡ଼ି ହୋଇଗଲା। ଏହି ଅବସ୍ଥାରେ ଆପଣ ଏହାକୁ ବାହାର କରିନେଇ ପାରନ୍ତି। ମୁଁ ୟାକୁ ଟିକେ ଅଧିକ ଫୁଟେଇ ନେଉଛି, କାରଣ ୟାକୁ ମୁଁ ଯେତେ ଦିନ ଅଧିକ ରଖିଲେ ମଧ୍ୟ ଏହା ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ଘରେ ତିଆରି କରିଥିବା ଘିଅ ଯାହାକି ଗୋଟେ ଅଲଗା ମଜା ଥାଏ, ଏଥିରେ କୌଣସି ଭେଜାଲ ନଥାଏ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଘରେ ଘିଅକୁ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆମର ଏ ଘିଅ ପ୍ରସ୍ତୁତି ପୁରାପୁରି ସରିଗଲା। ମୁଁ ଏହାକୁ ଥଣ୍ଡା କରି ବାହାର କରିନେଉଛି। ଘିଅଟି ବାହାରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏହି କୋରୁଅକୁ ଆପଣ ଏଥିରେ ମୁଢ଼ିକୁ ମିଶାଇ ଖାଇପାରିବେ, ନଚେତ୍ ଚୂଡ଼ାରେ ଭାଜିକି ମଧ୍ୟ ଖାଇପାରିବେ। ମୋର ଏ ଘିଅ ପ୍ରସ୍ତୁତିଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ କିମ୍ବା କୌଣସି ଡାଉଟ୍ ଥିଲେ ମୋତେ ପଚାରି ମଧ୍ୟ ପାରିବେ। ଧନ୍ୟବାଦ।